କାହିଁକିନା ଅନେକ ଲୋକ ତା ଜାଲରେ ଫସିଯାଆନ୍ତି। ତା ଜାଲଟା ହେଉଛି ଏଇଆ ଯେ ସିଏ ନିଜର ଛୋଟ ଛୁଆ, ଯେଉଁଟାକି ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ, ନିଜର ବୁଢ଼ା ବାପାଙ୍କୁ ସେ ଆଣିକି ପାଖରେ ରଖିଛି। ବୁଢ଼ା ବାପାଙ୍କ ଆଉ ଛୁଆଙ୍କର ଦେଖେଇକି, ଆଳ ଦେଖେଇକି ସେ ବହୁତ ଆଡ଼େ ଗେମ୍ ଖେଳୁଛି। ଘୁଙ୍ଗୁରୁ ଗୁଣ୍ଡା ପୋଷିଛି ଭରତପୁର ଏରିଆରେ। ସେ ଲିଟରାଲି ନୋଟୋରିୟସ୍ କ୍ରିମିନାଲ ମାନଙ୍କୁ ହାୟାର କରିଛି, ପାଖରେ ରଖିଛି। ସେ ଗୋଟେ ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ମେଲିଛି। ଆଉ ପତିଆରା ଖେଳିବା ପାଇଁ ମାର୍କେଟରେ ସେ ଲେଡି ଡନ୍ ହେବା ପାଇଁ ସେ ଚେଷ୍ଟା କରିଛି।
ଆପଣଙ୍କ ପାଖରେ 30,000 ଟଙ୍କା ଦରମାରେ ଚାକିରି କରୁଛି, ସିଏ 2.5 କୋଟି ଟଙ୍କା ଆପଣଙ୍କ ପାଖରୁ ନେଉଛନ୍ତି, ଆପଣଙ୍କର ଡାଉଟ୍ ହେଲାନି ସେତେବେଳେ?
ନାଇଁ, ସେ ଏଇପାଇଁ ହେଲାନି, କାରଣ ଯେତେବେଳେ ଚାକିରି କରିଥିଲେ, ଏଇଟା ହେଉଛି 2022 ମସିହାରେ ଚାକିରି କରୁଥିଲେ। ମୋ ନାଁ ହେଉଛି ମାନସ ରଞ୍ଜନ ଦାସ। ମୁଁ ଜଣେ ଆଇନଜୀବୀ, ଆଡ଼ଭୋକେଟ୍ ଭୁବନେଶ୍ୱର କୋର୍ଟରେ, ଭୁବନେଶ୍ୱର ବାରରେ ମୁଁ ଆଡ଼ଭୋକେଟ୍ ଅଛି। ମୋର ବଡ଼ ଭାଇ ହେଉଛନ୍ତି, ମୋ ଯିଏ କେସ୍ ଦେଖୁଛନ୍ତି ସେ ହେଉଛନ୍ତି ସୁମନ୍ତ, ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ। ସୁମନ୍ତ ସ୍ୱାଇଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆଉ ଜଣେ renowned high court advocate. And ଏଇ ମୋ ସବୁ ମ୍ୟାଟର ଗୁଡ଼ାକ ମୁଁ ତାଙ୍କୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିଦେଇଛି, ସେ ଦେଖାଦେଖି କରୁଛନ୍ତି। ଯଦି କେସ୍ ଉପରେ ଯିବା, ଏଇ ଯେଉଁ ଘଟଣା ଉପରେ, ତାହେଲେ ଘୁଙ୍ଗୁରୁ ମିଶ୍ର ଯେ ଲେଡ଼ିଜ୍ ଯେ, ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି, ତା ଡାକ ନାଁ ହେଉଛି ନୀଲ, ସେ ପିଲାଟା ମୋ ଘର ପାଖ ପିଲାଟା, ମୋ ଘର ପାଖେ ଭଡ଼ା ରହୁଥିଲା। ତାକୁ ସେ ଆଣିକି ତା ଥ୍ରୁରେ, ଲକ୍ଷ୍ମୀକାନ୍ତ ମହାନ୍ତି ଥ୍ରୁରେ ଘୁଙ୍ଗୁରୁ ମିଶ୍ର ଆସିକି ମୋ ପାଖରେ ଜଏନ୍ କଲା ଆଜ୍ ଆନ୍ ଏମ୍ପ୍ଲୟି। ଏମ୍ପ୍ଲୟି ହିସାବରେ ସେ ମାସକୁ ସେମାନେ 30,000 ଟଙ୍କା ମୋଠୁ ଡ୍ର କରୁଥିଲେ ସାଲେରୀ। ଯେତେବେଳେ ତାପରେ ସେମାନେ କାମ କଲା ଭିତରେ ଲକ୍ଷ୍ମୀକାନ୍ତ ମହାନ୍ତି ଆଉ ଘୁଙ୍ଗୁରୁ ଭିତରେ କ'ଣ ଝଗଡ଼ାଟି ହେଲା, ଯାହା ପାଇଁକି ଘୁଙ୍ଗୁରୁ ମିଶ୍ର କ'ଣ କଲା ନା, ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ମହିଳା ଥାନାରେ ଗୋଟେ କେସ୍ କରିକି ତାକୁ ଜେଲରେ ପୁରେଇ ଦେଲା ରେପ୍ କେସ୍ରେ। ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ଯେଉଁ ରେପ୍ କେସ୍ ଥିଲା, that is also ସମ୍ପୂର୍ଣ୍ଣ ପଛରେ ଯେତେବେଳେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ମହିଳା ଥାନା ବାଲା କହିଲେ ଏଇଟା ପୁରା ଫଲ୍ସ କେସ୍ଟା, ଯେହେତୁ ଗୋଟେ ଲେଡ଼ିଜ୍ଟା ସେ ତା ବେନିଫିଟ୍ ନେଇକି ସେ ସମସ୍ତଙ୍କୁ ରେପ୍ କେସ୍ରେ ପକାଇ ଦେଉଛି। ତାର ବେନିଫିଟ୍ଟା ସେ ଘୁଙ୍ଗୁରୁ ମିଶ୍ର ବହୁତ ଭଲ ଭାବରେ ନେଇ ଜାଣିଛି। ସେ ଜାଣିଛି କେମିତି ଗୋଟେ ଲେଡି ଗେମ୍ ଖେଳିବା ପାଇଁ, ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ତାର ଅନେକ ପ୍ରକାର ତାକୁ ଷଡ଼ଯନ୍ତ୍ର ଜଣାଅଛି। କେମିତି କେଉଁ ଜାଗାରେ କାନ୍ଦିଲେ, ବୋବେଇଲେ, ଚିତ୍କାର କଲେ ଲୋକ ମୋତେ ନ୍ୟାୟ ଦେବେ। କିନ୍ତୁ ସେଇଟା ଭୁଲ ହୁଏ, କାହିଁକିନା ଅନେକ ଲୋକ ତା ଜାଲରେ ଫସିଯାଆନ୍ତି। ତା ଜାଲଟା ହେଉଛି ଏଇଆ ଯେ ସିଏ ନିଜର ଛୋଟ ଛୁଆ, ଯେଉଁଟାକି ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ, ନିଜର ବୁଢ଼ା ବାପାଙ୍କୁ ସେ ଆଣିକି ପାଖରେ ରଖିଛି। ବୁଢ଼ା ବାପାଙ୍କ ଆଉ ଛୁଆଙ୍କର ଦେଖେଇକି, ଆଳ ଦେଖେଇକି ସେ ବହୁତ ଆଡ଼େ ଗେମ୍ ଖେଳୁଛି ଆଉ ବହୁତ ବଡ଼ ସିମ୍ପାଥି ଗେମ୍ ତାର ପ୍ରବଳ ଖେଳୁଛି। ସେ ଜାଣିଛି ଯେ କାହାକୁ ଟ୍ରାପ୍ କଲେ କେଉଁ ଟାଇମ୍ରେ ମୋତେ ଭଲ ବେନିଫିଟ୍ ହେବ। ଆପାର୍ଟ ଫ୍ରମ୍ that, ତାଙ୍କ ନିଜ ଭଉଣୀ ନାଁରେ ସେ କେସ୍ କରିଛି ପାୟଲ ମିଶ୍ର ନାଁରେ, ତା ନିଜ ଭାଇ ନାଁରେ କେସ୍ କରିଛି ସିଦ୍ଧାର୍ଥ ମିଶ୍ର ନାଁରେ, ତା ନିଜ ମା ନାଁରେ କେସ୍ କରିଛି ଉଷାରାଣୀ ମିଶ୍ର ନାଁରେ। ତାଙ୍କ ଆମ ଜଣେ ଭାଇ, ମାନେ ଆମ ଜଣେ ଓକିଲ ଭାଇ, ତାଙ୍କ ନାଁ ହେଉଛି ଶୈଳେନ୍ଦ୍ର ପଟ୍ଟନାୟକ, ଆମ କୋର୍ଟରେ, ଭୁବନେଶ୍ୱର କୋର୍ଟରେ ଜଣେ ଅଛନ୍ତି।
ଆପଣଙ୍କ ନାଁରେ କାହିଁ କେସ୍ କଲେ?
କହୁଛି ସାର୍। ସେ ଜଣେ ଯେତେବେଳେ ଶୈଳେନ୍ଦ୍ର ପଟ୍ଟନାୟକ ନାଁରେ କେସ୍ କଲେ, ମୋ ନାଁରେ ଯେଉଁ କେସ୍ଟା କଲେ ସେଇଟା ମୁଁ ଆସୁଛି। ମୋ ନାଁ କେସ୍ କାହିଁକି କଲେ? ମୁଁ ତାଙ୍କୁ ଯେତେବେଳେ ତାଙ୍କର ଘର କାମ ଚାଲିଥିଲା, ଯେତେବେଳକୁ ତାଙ୍କ ଜାଗା କିଣିବାର ଥିଲା, ତାଙ୍କ ବାପା ମୋତେ କହିଲେ ଯେ ପୁଅ, ଗୋଟେ ଜାଗାଟା ଆମେ କିଣିବୁ ଏଇଠି ପାଖାପାଖି ସାମପୁରରେ, ଆଉ ମୋତେ ଟିକେ ଆମକୁ ସାହାଯ୍ୟ କର, ଆମ ପଇସା ପତ୍ର ଆସିଲେ ତମକୁ ଆମେ ଦେଇଦେବୁ। ଯେହେତୁ ତାଙ୍କ ବାପା ନାଁରେ ସାତ ଆଠଟା ଖଣ୍ଡେ ଫ୍ଲାଟ୍ ଅଛି କାନନ ବିହାରରେ, ଯେଉଁଠୁ 2ଟା ଫ୍ଲାଟ୍ ମୁଁ କିଣିଛି ବି, ତାର 2ଟା ଫ୍ଲାଟ୍ ମୁଁ କିଣିଛି, ଆଉ ତାଙ୍କର ପାଞ୍ଚଟା ଫ୍ଲାଟ୍ ଥିଲା। ସେ ପାଞ୍ଚଟା ଫ୍ଲାଟ୍ ବାବଦ ଯଦି ତାଙ୍କ ଆଭରେଜ୍ ଗୋଟେ ଗୋଟେ ଫ୍ଲାଟ୍ କୋଟି ଟଙ୍କା ହୁଏ, ତାଙ୍କର 50 ଲକ୍ଷ ଯାହା ବି ହୁଏ, ସେ କହିଲେ ପଇସାଟା ଆସିଲେ ତମେ ସବୁ ପାଇଯିବ, ତମେ ଖାଲି ଆମକୁ ପଇସା ଦିଅ ଘର କାମ ପାଇଁ। ତାଙ୍କ ଜମି କିଣିବା ପାଇଁ ଆଜ୍ଞା ମୁଁ ପଇସା ଦେଲି, ଘର କାମ କରିବା ପଇସା ଦେଲି। ମ୍ୟାଡ଼ାମଙ୍କର ଗାଡ଼ି ରିକ୍ୱାରମେଣ୍ଟ ଥିଲା, ତିନିଟା ଗାଡ଼ି ରିକ୍ୱାରମେଣ୍ଟ। ତାଙ୍କର ଗାଡ଼ି ଚଲାଉଛନ୍ତି ଏବେ କୋଟିଏ 90 ଲକ୍ଷ ଟଙ୍କା ସେ ଗାଡ଼ି ଚଲାଉଛନ୍ତି, ତିନିଟା ଗାଡ଼ି ମିଶେଇକି ତାଙ୍କର ଚାରିଟା ଗାଡ଼ି। ଆଉ ସବୁ ଜିନିଷରେ ମୁଁ ତାଙ୍କୁ ମୋଠୁ ହେଲ୍ପ ନେଲେ। ଯେତେବେଳକୁ ତାଙ୍କୁ ପଇସା ମାଗିଲି, ମୋ ପଇସା ତମେ ଆସିଲାନି, ତ ମୋତେ ଏବେ ଆସ୍ତେ ଆସ୍ତେ ଦିଅ, ସେ ନ ଦେବା ଚକ୍କରରେ ମୋତେ କହିଲେ ଯେ, କହିଲେ ମୁଁ ଦେଇପାରିବିନି, ତୁମର କ'ଣ କରୁଛୁ କର କହିକି। ତାର 2 କୋଟି 68 ଲକ୍ଷ ଟଙ୍କା ତାଙ୍କୁ ଦେଇଛି।
କେତେ ପଇସା ଆପଣ ଦେଇଥିଲେ? କଣ ତା ଆପଣ
ପ୍ରମାଣ ଅଛି, ସବୁ ଆକାଉଣ୍ଟରେ ପଠେଇଛି।
କେତେ 2 କୋଟି ଟଙ୍କା ଆଜ୍ଞା?
2 କୋଟି ନାଇଁ, ଖାଲି 2 କୋଟି 68 ଲକ୍ଷ ଟଙ୍କା କାହିଁ ଦେଇଛି ମୁଁ ତା କାରଣ କହୁଛି। ସେ ଘର ଯେଉଁ କରିଥିଲେ, ଯେଉଁ ଡିଜାଇନଟା କରିଥିଲେ, ସେ ଘରେ ପାଖାପାଖି 3.5 କୋଟି ଖର୍ଚ୍ଚ ହେଇଛି। 3.5 କୋଟି ଜାଗା ଆଉ ଜମିର ଆଉ ଘର ମିଶି। ସେମାନେ ମୋତେ କ'ଣ କହିଲେ, ସେ ମୋତେ ଯେଉଁ ମ୍ୟାଡ଼ାମ୍ କହିଲେ, ଯେହେତୁ ଗୋଟେ ବଡ଼ ଘରଟା ମୁଁ କରୁଛି, ମୋର ଇଚ୍ଛା ଥିଲା ମୋ ବାପା ଗୋଟେ ଭଲ ଘର ମୁଁ ରଖିବି ବୋଲିକି, ଆପଣ ଆମକୁ ହେଲ୍ପ କରନ୍ତୁ। ଯଦି ମୁଁ ତାଠୁ ପାଇବାର ଯଦି ବାଟ ନଥାନ୍ତା, ମୁଁ ପଇସା ଦେଇନଥାନ୍ତି। ଯଦି ମୁଁ ଜାଣିବି ଯେ ମୋତେ ଜଣେ ମୋର 100 ଟଙ୍କା ମୋଠୁ ସାଙ୍ଗ ନେଉଛି ଆଉ ତାଠୁ 100 ତା 200 ଟଙ୍କା ତା ପାଖକୁ ଆସିବାର ଅଛି, ବାଟ ଅଛି, ତ ମୁଁ ତାଠୁ 100 ଟଙ୍କା ରିଟର୍ନ ପାଇଯିବି। କିନ୍ତୁ ସିଏ ମୋତେ ଚିଟିଂ ବାଜି କରିବ ବୋଲିକି ମୁଁ ଜାଣିଥିଲି କି? ପଇସା ଆସିଲା କିନ୍ତୁ ମୁଁ ଦେଲେନି।
ସାର୍, ଗୋଟେ ଲୋକ ଆପଣଙ୍କ ପାଖରେ 30,000 ଟଙ୍କା ଦରମାରେ ଚାକିରି କରୁଛି, ସିଏ 2.5 କୋଟି ଟଙ୍କା ଆପଣଙ୍କ ପାଖରୁ ନେଉଛନ୍ତି, ଆପଣଙ୍କର ଡାଉଟ୍ ହେଲାନି ସେତେବେଳେ?
ନାଇଁ, ସେ ଏଇପାଇଁ ହେଲାନି, କାରଣ ଯେତେବେଳେ ଚାକିରି କରିଥିଲେ, ଏଇଟା ହେଉଛି 2022 ମସିହାରେ ଚାକିରି କରିଥିଲେ। 2023 ବେଳକୁ ସିଏ ଅଲମୋଷ୍ଟ ତାଙ୍କର ଯେତେବେଳେ ଏଇ ଯେଉଁ କେସ୍ ହେଲା, ଯେଉଁ ନୀଲ ମହାନ୍ତି ସେ କେସ୍ ହେଲା, ତାପରେ ସେ 10 ଲକ୍ଷ ଟଙ୍କା ତାଙ୍କର କୋଉଠି ସୋର୍ସ ଆଣିକି ଇନଭେଷ୍ଟମେଣ୍ଟ କରିଛନ୍ତି ଆମ କମ୍ପାନୀରେ। ମୁଁ ମନା କରିନି, 10 ଲକ୍ଷ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଛନ୍ତି, କରିକି ତା ଏଗେନ୍ଷ୍ଟରେ ସେ ପ୍ରତ୍ୟେକ ମାସ ପ୍ରଫିଟ୍ ବି ନିଅନ୍ତି।
ପାର୍ଟନର ହେଇଗଲେ ତାପରେ?
ହଁ, ତାପରେ ସେ କହିଲେ ମୁଁ ପାର୍ଟନର, ବିଜନେସ୍ ପାର୍ଟନର ହେଇଯିବି, ଆଉ ମୋତେ ଆଉ ଏମ୍ପ୍ଲୟି ଆପଣ ଟ୍ରିଟ୍ କରନ୍ତୁ ନାହିଁ। ମୁଁ କହିଲି ଠିକ୍ ଅଛି। ଯଦି ଗୋଟେ ଲୋକ ଆସିକି ଇନଭେଷ୍ଟମେଣ୍ଟ କରୁଛି ମୋ କମ୍ପାନୀ, ତ ପାର୍ଟନର, ସେୟାର ହୋଲ୍ଡର ନା, ତ ସେୟାର ହୋଲ୍ଡର ହିସାବରେ ସିଏ କ'ଣ କଲା ନା, ଆସ୍ତେ ଆସ୍ତେ ମୋ ଫ୍ୟାମିଲି ସହିତ ମିଶିଲା, ମୋ ସାଙ୍ଗ ସହିତ ମିଶିଲା, ମୋ ରିଲେଟିଭ୍ ସହିତ ମିଶିଲା, ମୋ ଆପାର୍ଟମେଣ୍ଟକୁ ଯିବା ଆସିବା କଲା, ସବୁ କଲା। ଆଜ୍ଞା, ମୁଁ ରହୁଛି ଗୋଟେ ଛୋଟ 3 2 3 BHK ଘରେ ଫ୍ଲାଟ୍ରେ, ସିଏ ରହୁଛି ଗୋଟେ ବଙ୍ଗଲୋରେ। ଯଦି ମୁଁ ମୋର ସବୁ ଯାକ ପଇସା ମୁଁ ତାକୁ ଏଇ ସପୋର୍ଟ କଲି, ଏଇ ହେଲ୍ପ କଲି, because ସେ କାଲିକି ପଇସାଟା ପାଇଲେ ମୁଁ ରିଟର୍ନ କରିଦେବ ବୋଲିକି। ରିଟର୍ନ ନ କରିବା ପାଇଁ ଏଇ ଯେଉଁ ଡ୍ରାମା କଲେ, ଏଇ ଯେଉଁ ବାହାନା କଲେ, ଏଇ ଯେଉଁ ବାଡ଼େ ପିଟାକୁ ରେପ୍ ରୂପାନ୍ତର ଦେଲେ, ଯୋଉଟାକି ସମ୍ପୂର୍ଣ୍ଣ ସିସିଟିଭିରେ କିଛି ନାହିଁ ଆଜ୍ଞା, ଆପଣ ସିସିଟିଭି ଦେଖନ୍ତୁ।
ସେ ଭିଡ଼ିଓରେ ଆପଣ ତ?
ହଁ, ମୁଁ ସେ ଭିଡ଼ିଓ ଅଛି।
ସେ ଭିଡ଼ିଓରେ କୌଣସି ପ୍ରକାର ରେପ୍ ହେଇନି ଆଜ୍ଞା। ସେ ଭିଡ଼ିଓ ଦେଖନ୍ତୁ, କିଛି ରେପ୍ ହେଇନି, ଆଟେମ୍ପ୍ଟ।
ସମ୍ବେଦନଶୀଳ ପାର୍ଟକୁ ଆପଣ ଛୁଇଁଛନ୍ତି, ଧରିଛନ୍ତି, ସେ ଆପଣଙ୍କୁ ଗୋଇଠା ମାରିଛନ୍ତି, ଆପଣ ତାଙ୍କ ଗୋଡ଼ ଧରୁଛନ୍ତି, ତାଙ୍କ କୋଳରେ ମୁଣ୍ଡ ରଖୁଛନ୍ତି।
ହଁ, ମୁଁ ତ କହିଲି, ଯେତେବେଳକୁ ମୋତେ ଯେ ଲାଗିଲା ଯେ ମୋ ସମ୍ପୂର୍ଣ୍ଣ ପଇସା ବୁଡ଼ିଗଲାଣି ଆଜ୍ଞା, ମୁଁ ତାଙ୍କୁ କନସଲ୍ଟ କରିବା ଚେଷ୍ଟା କଲି। ମୁଁ କହିଲି, ପ୍ଲିଜ୍ ମ୍ୟାଡ଼ାମ୍, ମାନେ ତା ଭଉଣୀ ଡାକେ, ଘୁଙ୍ଗୁରୁ ଡାକେ, ମୁଁ ଘୁଙ୍ଗୁରୁ, ମୁଁ ଦୟାକରି ମୋ ପଇସା ଆଜ୍ଞା?
ବାହା ହେବେ ବୋଲି ତାଙ୍କୁ? ଆପଣ ପୁରା କହିଲେ ତାଙ୍କୁ ବାହା ହେବା ଲାଗି।
ନାଇଁ, ମୁଁ କହିନି କେବେ ଏକଥା। ମୁଁ କେବେ ବି କହିନି ତା ବାହା ପାଇଁ। ରାଦର ସିଏ ମୋତେ କହିଲା, ପ୍ରେସର ପକେଇଲା।
ଆପଣଙ୍କ ନାଁରେ
ସିଏ ମୋତେ ପ୍ରେସର ପକେଇଲା ଯେ ତମେ ଗୋଟେ କାମ କର, ତମ ଘର ଛାଡ଼ିକି ମୋ ପାଖକୁ ପଳେଇ ଆସ, ଏଇଠି ରହିଯିବ, ତମ ପଇସା ପତ୍ର ସବୁ ମୁଁ ଦେଇଦେବି। ମୁଁ କହିଲି ନା, ମୁଁ ଘର ଛାଡ଼ିବିନି କି ମୋ ପଇସା ଛାଡ଼ିବିନି, ତୁମେ ପଇସା ଦବ ହିଁ ଦବ।
ଆଚ୍ଛା, ହାଇଦ୍ରାବାଦରୁ ପୋଲିସ ଆପଣଙ୍କୁ ଧରିଲା ପରେ କେମିତି ଆପଣଙ୍କୁ ଆଣିଥିଲା?
ପୁଲିସ ମୋତେ ଆଣିଥିଲା ଇନୋଭା ଗାଡ଼ିରେ ବସିଥିଲା।
ତ ପ୍ରଶ୍ନ ଉଠୁଛି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତାଙ୍କୁ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁଛନ୍ତି ଏବଂ ଯେଉଁଟାକୁ ଦେଖିକି ମାଜିଷ୍ଟ୍ରେଟ୍ ତାକୁ ରେପ୍ କେସ୍କୁ ଟର୍ନ ଓଭର କରିଛନ୍ତି, ବିଏନ୍ଏସ୍ ଦଫା ଲାଗିଛି, ଆପଣ ବାରମ୍ବାର ତାଙ୍କ ଯେଉଁ ଅଫିସ ପିଲାକୁ ଧମକ ଦେଉଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା କହୁଛନ୍ତି।
ସମ୍ପୂର୍ଣ୍ଣ ମିଛା କଥାଟା। ଯଦି ମାଜିଷ୍ଟ୍ରେଟ୍ ଯୋଉଟାକୁ
ସିସିଟିଭି ଫୁଟେଜରେ ଦେଖୁଛନ୍ତି ଯେ ବୋମା ପକେଇବାର ଚିତ୍ର ସେ ଦେଖୁଛନ୍ତି।
ନାଇଁ, ସିସିଟିଭି ଫୁଟେଜ କୋଉଠି ବୋମା ଆଜ୍ଞା ମୁଁ ଫୁଟେଇଛି? ସେ କ୍ଲେମ୍ କରିଛି, ମୋ ମାଆଙ୍କ ନାଁରେ କେସ୍ କରିଛି। ଗୋଟେ 68 ବର୍ଷର ଜଣେ ବୟସ୍କ ଲୋକ, ବୁଢ଼ୀ ଲୋକ, ସେ ଯାଇକି ବମିଂ ଫାୟାରିଂ କରିପାରିବ? ମୋ ବାପା ନାହାନ୍ତି, ଡେଥ୍ ହେଇଛନ୍ତି, ମୋ ମା ଜଣେ ୱିଡୋ। ମୋ ମା ଯାଇଥିଲେ ମୋ ଜାଗାକୁ, ତାଙ୍କ ସାଇଡ଼ରେ ମୋ ଜାଗା ଗୋଟେ ଅଛି। ମୋ ମା ଯାଇଥିଲେ ଜାଗାଟା ବୁଲିକି ଦେଖିବା ପାଇଁ, ଜାଗା ଆମ ଠିକ୍ଠାକ୍ ଅଛି କି ନାହିଁ। ସେତେବେଳେ ମୁଁ ବାହାରେ ଥିଲି। ସେଇ ସମୟରେ ସେ ଫାଇଦା ନେଲେ, ସିସିଟିଭି ନେଇକି ମୋ ମା ନାଁରେ ଫଲ୍ସ ଫାୟାରିଂ ବମିଂ କେସ୍ ପକେଇଲେ। ଯଦି ଫଲ୍ସ ଫାୟାରିଂ ବମିଂ କେସ୍ ପଡ଼ିଲା, ତାହେଲେ ଯେଉଁ ତିନିଟା ପିଲା ଆରେଷ୍ଟ ହେଲେ ସେ କିଏ? ସେ ବୋଧେ ଘୁଙ୍ଗୁରୁ ସହିତ ଲିଙ୍କ ତାର କ'ଣ ଲିଙ୍କ ଥିଲା? ଘୁଙ୍ଗୁରୁ ଗୁଣ୍ଡା ପଶିଛି ଭରତପୁର ଏରିଆରେ। ସେ ଲିଟରାଲି ନୋଟୋରିୟସ୍ କ୍ରିମିନାଲ ମାନଙ୍କୁ ହାୟାର କରିଛି, ପାଖରେ ରଖିଛି। ସେ ଗୋଟେ ବହୁତ ବଡ଼ ଗୋଟେ ସାମ୍ରାଜ୍ୟ ମେଲିଛି ଆଉ ପତିଆରା ଖେଳାଇବା ପାଇଁ, ମାର୍କେଟରେ ସେ ଲେଡି ଡନ୍ ହେବା ପାଇଁ ସେ ଚେଷ୍ଟା କରିଛି, ଆଜି ବି କରିଛି।
କହୁଛନ୍ତି ଆପଣଙ୍କ ନାଁରେ ପୋସ୍କୋ ଆକ୍ଟରେ କେସ୍ ଅଛି, ଆର୍ମ ଆକ୍ଟରେ କେସ୍ ଅଛି, 12ଟାରୁ 14ଟା ମାମଲା ରହିଛି।
କିଛି ମାମଲା ନାହିଁ। ଆପଣ ଯୋଉଟା ସବୁ ଅଛି ମୋ ନାଁରେ ପୁରୁଣା କେସ୍ ଥିଲା, ସେଇଟା ହେଉଛି ମୋର ଯେତେବେଳକୁ ଯେତେବେଳେ ଝଗଡ଼ା ହେଇଥିଲା ଜଣଙ୍କ ସହିତ, ସେ ମୋ ପୁରୁଣା ମାମଲା ଥିଲା। ପୁରୁଣା ମାମଲା ସହିତ ତାର ଲେନଦେନ କ'ଣ ଅଛି? ସେ ତ ମୁଁ ସେଥିରେ ବେଲ୍ ହେଇଛି। ଆଉ ସେ କେସ୍ ସେ ତାକୁ ଯଦି ରୂପାନ୍ତର ଦେଉଛନ୍ତି ସେମିତି ଆଜ୍ଞା କହିଲେ, ଘୁଙ୍ଗୁରୁ ମିଶ୍ର ଦିଲ୍ଲୀରେ ଅନେକ ଲୋକଠୁ ପଇସା ଖାଇ ଦେଇକି ଲୁଚିକି ପଳେଇ ଆସିଲେ। ସେ ଦିଲ୍ଲୀରେ ଥିଲେ ଆଗରୁ।
ନାଇଁ, ଆପଣ ଓକିଲାତି ଆଉ ବନ୍ଧୁକ ଲାଇସେନ୍ସର ଆଳରେ ନିଜର ଦବଦବା ଜାହିର କରୁଛନ୍ତି କି?
ନାଇଁ।
ରାଜନୈତିକ ପତିଆରା ଦେଖାଉଛନ୍ତି?
ନାଇଁ, କୌଣସି ପାର୍ଟି ସହିତ ମୋର ସମ୍ପର୍କ
ଘନିଷ୍ଠ ବୋଲି କହି ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି।
କୌଣସି ସମ୍ପର୍କ, କୌଣସି ପାର୍ଟି ସହିତ ମୋ ସମ୍ପର୍କ ନାହିଁ। କୌଣସି ପଲିଟିକାଲ ପାର୍ଟି ସହିତ ମୋ ସମ୍ପର୍କ ନାହିଁ। ମୁଁ ଜଣେ ନର୍ମାଲ ସିଟିଜେନ୍ ଭଳିଆ ମୁଁ ମୋର ବିହେଭ୍ କରେ। ମୁଁ ମୋ ଛୋଟ ମୋଟ ମୋର ପ୍ରଫେସନରେ ମୁଁ ଆଟାଚ୍ ଅଛି। ମୁଁ ଛୋଟ ମୋଟ ବେପାର ବି, ଜମିବାଡ଼ି ବେପାର ମୋ ସ୍ତ୍ରୀ ନାଁରେ ମୁଁ କରେ।
ଭାଇ, ସେ ମଧ୍ୟ କହୁଛନ୍ତି ଯେ ଆପଣଙ୍କର ବିଜେପି ବିଧାୟକ ଦଳର ଜଣେ ନେତାଙ୍କର ହାତ ଆପଣଙ୍କ ପଛେ ବାହୁ
ନାଇଁ, କାହାର ବି ନାହିଁ। କୌଣସି ବିଜେପି ସପୋର୍ଟିଂ ପାର୍ଟି ଲୋକ ମୁଁ ନୁହେଁ।
ମିଡିଆ ଦ୍ୱାରା ଆପଣଙ୍କର ମେସେଜ କଣ ରହିବ ସର୍ଟରେ?
ମୋର ଗୋଟେ ମେସେଜ ହେଉଛି ଯେ ମତେ ଜଷ୍ଟିସ ଦିଆଯାଉ।
ଆପଣ କି ପ୍ରକାର ଜଷ୍ଟିସ ଚାହୁଁଛନ୍ତି?
ମତେ ନ୍ୟାୟଦଣ୍ଡ ନ୍ୟାୟପାଳିକାଙ୍କର ଯାହା ଏଇ ମ୍ୟାଟର ନେଇକି ମୋଠୁ ଯଦି 420 କେସ୍ କରିକି ପଇସା ନେଇଛନ୍ତି, ମୋର ପୁରୀ ଘର ଜିନିଷପତ୍ର ଚୋରି ଚାରି କରିଛନ୍ତି, ପ୍ଲସ୍ ମୋତେ ଯେଉଁ 2 କୋଟି 67 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ତା ଉପରେ ମୁଁ ଯେତିକି କେସ୍ କରିବି, ମୋତେ ତାପରେ ନ୍ୟାୟ ମିଳିବା ଦରକାର।
ଅଭିଯୋଗ ଆଣୁଛନ୍ତି, ପ୍ରତ୍ୟେକ ଅଭିଯୋଗର
ମୁଁ ତ ଆସିଲି ଆଜ୍ଞା, ଏବେ ତ ମୁଁ ଏଫଆଇଆର ଦେଇଦେଇଛି, ଆଗରୁ କରିଦେଇଛି ଏଫଆଇଆରଟା।
ସେଗୁଡ଼ା ସବୁ ଆପଣଙ୍କ ଆଗରୁ
ଏଫଆଇଆର ଦେଲି ଆସିକି 3 ମାସ ତଳେ।
ଡ୍ରାଇଭରର ମାନେ ଲିଙ୍କ କଣ ଅଛି?
ଘୁଙ୍ଗୁରୁ ମିଶ୍ର ଡ୍ରାଇଭର ହେଉଛି ନନ୍ଦୁ, ତା ନାଁ ହେଉଛି ଚନ୍ଦନ ନାୟକ। ସେ ହେଉଛି ପୁରା ଏଇଥିରେ ମୁଖ୍ୟ। ସେ ତାର ଘୁଙ୍ଗୁରୁର ଯେତିକି କଳା କାରନାମା, ସେ ସବୁ ସାମ୍ରାଜ୍ୟ ସେ ବୁଝାବୁଝି କରେ। ଡ୍ରାଇଭର ତାର ହେଉଛି ନିଜେ ଗୋଟେ ଆକ୍ୟୁଜ। ସେ ସାମପୁରରେ ଗୋଟେ ବମିଂ କେସ୍ ସେ ପଶିଥିଲା। ତା ପୂର୍ବରୁ ନୂଆଗାଁ ଛକରେ ହଣାହଣି କେସ୍ ସେ ଥିଲା। ନନ୍ଦୁ ବୋଲି ଯେଉଁ ପିଲାଟା, ତାକୁ ଘୁଙ୍ଗୁରୁ ହାୟାର କରିଛି ନିଜର ପ୍ରୋଟେକ୍ସନ ପାଇଁ ଆଉ ମାର୍କେଟରେ ପତିଆରା ମିଳିବା ପାଇଁ।
ଘଟଣାରେ ଆପଣ ନିଜକୁ ଅଭିଯୁକ୍ତ ବୋଲି ମାନୁଛନ୍ତି ନା ମାନୁନାହାନ୍ତି?
ମୁଁ ଅଭିଯୁକ୍ତ ଆଜ୍ଞା ନୁହେଁ ଆଜ୍ଞା, ମୁଁ ଜମା ଅଭିଯୁକ୍ତ ନୁହେଁ। ମୋଠୁ ବା ପଇସା, ମୁଁ ଗୋଟେ ଭିକ୍ଟିମ୍। ମୁଁ ଗୋଟେ ପଇସା ଯାଇଛି ମୋ ଆକାଉଣ୍ଟରୁ। ମୁଁ ତା ମୋ ପଇସା ଖାଇଦେଲା ପରେ ଯଦି ତୋର ଏତେ ଅସୁବିଧା ହେଲା, ମୋ ପଇସା ମୋତେ ଫେରେଇ ଦଉନୁ କାହିଁକି?
ଯାହା ଅଛି ଆପଣ ତ ପ୍ରମାଣ ସବୁ ଦେଖୁନାହାନ୍ତି, ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ। ଆପଣଙ୍କ ପାଖରେ ଯାହା ଅଛି ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଦେଖାନ୍ତୁ।
ହଁ, ଅଛି। ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଦେଇଦେଉଛି, ଆପଣ ପ୍ରଡ୍ୟୁସ୍ କରିଦେଉଛି ଏବେ। ଏବେ ସବୁ ପ୍ରମାଣ କରିଦେବି, ପ୍ରଡ୍ୟୁସ୍ କରିଦେବି। ଘୁଙ୍ଗୁରୁ ମିଶ୍ରର ଟେଣ୍ଡେନ୍ସି ହେଉଛି ସିଏ ସମସ୍ତ ନାଁରେ କେସ୍ କରିଦେଉଛି, ସମସ୍ତ ନାଁରେ ସେ କେସ୍ କରୁଛି। କେସ୍ କରିବା ସେ ଏକ୍ସପର୍ଟ। ସେ କାହାକୁ ଛାଡ଼ିନି ତାଙ୍କ ଲାଇଫରେ। ଆଜି ମୁଁ ଦେଖିବେ, ଘୁଙ୍ଗୁରୁ ମିଶ୍ର ପାଖାପାଖି 18ଟା ଖଣ୍ଡେ କେସ୍ କରିଛନ୍ତି ଲୋକଙ୍କ ନାଁରେ। ଯାହାକୁ ଯାହାକୁ ସେ ରହିଲେ ପାଖରେ, ତାକୁ ୟୁଜ୍ କଲେ, ତାପରେ କେସ୍ କରିଦେଲେ। ଲକ୍ଷ୍ମୀକାନ୍ତ ମହାନ୍ତିକି ଜେଲ୍ ପୁରେଇଲା 100 ଦିନ ପାଇଁ।
Okay, thank you.